ସିମୁଳିଆବାସୀଙ୍କ ନିମନ୍ତେ ଖୁସିର ଖବର। ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ନୂତନ ପାସେଞ୍ଜର ଟ୍ରେନ୍ ଶୁକ୍ରବାରଠାରୁ ଚଳାଚଳ କରିବ। ସୂଚନା ପ୍ରକାଶ, ଦକ୍ଷିଣ ପୂର୍ବ ରେଳପଥଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିମନ୍ତେ ବାଲେଶ୍ୱରରୁ ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ ଚଳାଚଳ ନିମନ୍ତେ ଦାବି ହୋଇ ଆସୁଥିଲା। ଯାତ୍ରୀଙ୍କ ଦାବିକୁ ଦକ୍ଷିଣ ପୂର୍ବ ରେଳପଥ ପୂରଣ କରିଛି। ଚଳିତ ମାସ 7 ତାରିଖ ବାଲେଶ୍ୱରରୁ ଦିନ 12ଟା 40ରେ ବାହାରି ମାର୍କୋଣାରେ 1ଟା 19 ମିନିଟ୍ରେ ଅତିକ୍ରମ କରିବ। ଏହି ଗାଡ଼ିଟି ଚାଲିବା ଫଳରେ ମାର୍କୋଣା ଅଞ୍ଚଳର ଯାତ୍ରୀମାନଙ୍କୁ ଅଳ୍ପ ଭଡ଼ାରେ ଭୁବନେଶ୍ୱର ଯିବାକୁ ସହଜ ହେବ। ଗାଡ଼ି ନମ୍ବର 08411। ମାତ୍ର ଏହି ମେମୁ ଟ୍ରେନ୍ଟି ଚଳିତ ମାସ 8 ତାରିଖରୁ ଭୋର 4ଟା 45 ମିନିଟ୍ରେ ବାହାରି ମାର୍କୋଣାରେ 5ଟା 46 ମିନିଟ୍ରେ ଅତିକ୍ରମ କରି ଭୁବନେଶ୍ୱରରେ 9ଟା 50 ମିନିଟ୍ରେ ପହଞ୍ଚିବ। ପୁନଶ୍ଚ ଭୁବନେଶ୍ୱରରୁ 5ଟା 55ରେ ବାହାରି ମାର୍କୋଣାରେ ରାତି 9ଟା 37 ମିନିଟ୍ରେ ଅତିକ୍ରମ କରିବା ବୋଲି ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା।
ବାଲେଶ୍ବର-ଭୁବନେଶ୍ୱର ମଧ୍ୟରେ ଲୋକାଲ ଟ୍ରେନ୍ ଚଳାଚଳ ହେବ। ଆସନ୍ତାକାଲି ଦିନ 1ଟା 19ରେ ଆସି ପହଞ୍ଚିବ ଏବଂ 1ଟା 20ରେ ମାର୍କୋଣା ଷ୍ଟେସନ ଛାଡ଼ିବ। ବାଲେଶ୍ୱରରୁ ଭୁବନେଶ୍ୱର ଯିବାକୁ ନୂଆ ପାସେଞ୍ଜର ଟ୍ରେନ୍ ଆସନ୍ତା।